ବିଶ୍ୱପ୍ରସିଦ୍ଧ ଜୋରନ୍ଦା ମାଘମେଳା ଆୟୋଜନ ପାଇଁ ପ୍ରଥମ ପ୍ରସ୍ତୁତି ବୈଠକ। ମାଘମେଳା କିଭଳି ଶାନ୍ତିଶୃଙ୍ଖଳା ଏବଂ ଧାର୍ମିକ ଭାବନା ମଧ୍ୟରେ ଆୟୋଜିତ ହେବ, ସେଥିପାଇଁ ସମସ୍ତଙ୍କ ସହଯୋଗ କାମନା କରାଯାଇଛି। ବୈଠକରେ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଜୋରନ୍ଦା ସରପଞ୍ଚ ଆରତୀ ନାୟକ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଉପଜିଲ୍ଲାପାଳ ବିଭୂତ ଗଡ଼ନାୟକ ମେଳା ଆୟୋଜନ ସମ୍ପର୍କରେ ଅବଗତ କରାଇଥିଲେ। ବିଶ୍ୱପ୍ରସିଦ୍ଧ ଜୋରନ୍ଦା ମାଘ ମେଳା ଫେବୃଆରୀ 11 ଏବଂ 12 ତାରିଖ 2 ଦିନ ଧରି ଆୟୋଜିତ ହେବ। ବୈଠକରେ ଉଠା ଦୋକାନୀଙ୍କୁ ବ୍ୟବସ୍ଥିତ ଭାବରେ ବସାଇବା, ଯାତ୍ରା ପଡ଼ିଆରେ ଆଲୋକୀକରଣ, ଉତ୍ସବ ଅବସରରେ ମଦ ଦୋକାନ ବନ୍ଦ, ନିୟମିତ ବିଦ୍ୟୁତ୍ ଯୋଗାଣ, ନିୟନ୍ତ୍ରଣ କକ୍ଷ ଏବଂ ସିସିଟିଭି କ୍ୟାମେରା ବ୍ୟବସ୍ଥା, ଯାତାୟାତ ନିମନ୍ତେ ଟ୍ରାଫିକ୍ ବ୍ୟବସ୍ଥା, ବ୍ୟବସ୍ଥିତ ଗାଡ଼ି ପାର୍କିଂ, ଆଶୁ ଚିକିତ୍ସା ସମ୍ପର୍କରେ ଆଲୋଚନା ହୋଇଥିଲା।
ବିଷୟ ଉପରେ ନିଷ୍ପତ୍ତି ନିଆଗଲା ଏଥର ଆମେ କେମିତି ସୁରୁଖୁରୁରେ ମାଘମେଳା କରିପାରିବା, ତାର ପରିମଳ ବ୍ୟବସ୍ଥା କେମିତି ଆମେ ଧ୍ୟାନ ରଖିପାରିବା, ଲୋକଙ୍କ ଗମନାଗମନରେ କେମିତି ସୁବିଧା ରହିବ ଏବଂ ମଦ୍ୟପ ବ୍ୟକ୍ତିମାନଙ୍କୁ କେମିତି ସେଠି ଗଣ୍ଡଗୋଳ ରହିବ ନାହିଁ, ଏସବୁ ବାବଦ ଆମେ ଚର୍ଚ୍ଚା କଲେ। ଏହା ସହିତ CCTV camera, ଅନ୍ୟାନ୍ୟ ସିକ୍ୟୁରିଟି ମେଜର୍ସ, ଫାୟାର ସେଫ୍ଟି, ପାନୀୟ ଜଳ ସରବରାହ, ଏହା ସବୁ ଉପରେ ପର୍ଯ୍ୟାଲୋଚନା ବିଶଦ ହେଲା।
କେଉଁଠୁ କେମିତି ଗାଡ଼ି ସଞ୍ଚାଳନ କେମିତି ହେବ, କେମିତି ପାର୍କିଂ କରାଯିବ, କେମିତି ଶ୍ରଦ୍ଧାଳୁମାନେ ମନ୍ଦିରକୁ ପ୍ରବେଶ କରିବେ, କେମିତି ଏକ୍ଜିଟ୍ କରିବେ ଆଉ କେମିତି ଆମେ ବ୍ୟାରିକେଡ଼ିଂ କରିବାର ଅଛି, ସ୍ୱତନ୍ତ୍ର ଗୋଟେ ବ୍ୟବସ୍ଥା କରାଯିବ। ୟା ପରେ ଆମେ ଗୋଟେ ଫିଲ୍ଡ ଭିଜିଟ୍ ବି କରିବା। ଫିଲ୍ଡ ଭିଜିଟ୍ରେ ଯେଉଁ ଛୋଟ ନିଟିଗ୍ରିଟିଜ୍ ଅଛି, ତାକୁ ବି ଆମେ ଚିନ୍ତା କରିକି ସ୍ମୁଥ୍ ଆଉଟ୍ କରିବା।
ଏହି ପ୍ରସ୍ତୁତି ବୈଠକରେ ପାନୀୟ ଜଳ, ଇଲେକ୍ଟ୍ରି, ପାର୍କିଂ ବ୍ୟବସ୍ଥା ସବୁ ଉପରେ ବିସ୍ତୃତ ଭାବରେ ଆଲୋଚନା ହେଲା। ସମ୍ମାନନୀୟ ଜିଲ୍ଲାପାଳ ମହୋଦୟଙ୍କର ସଭାପତିତ୍ୱରେ ନିହାତି ଭାବରେ କେମିତି ଏସବୁ ସୁଚାରୁ ରୂପେ କରାଯିବ ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କେମିତି ଭଲ ଭାବରେ ହେଇପାରିବ, ବିସ୍ତୃତ ଭାବରେ ଆଲୋଚନା କରାଗଲା।
ଚଳିତ ବର୍ଷ ପାଗର ଅନୁକୂଳ ଅଛି। ପ୍ରତିବାର୍ଷିକ ମହିମା ମେଳା ସୁରୁଖୁରୁରେ ନିଷ୍ପାଦିତ ହେଉଛି। ଚଳିତ ବର୍ଷ ମଧ୍ୟ ଜିଲ୍ଲାପାଳ ତାକୁ ଦୃଷ୍ଟି ଦେଇଛନ୍ତି, ଭଲରେ ସହଜରେ ଯେମିତି ସବୁ କାର୍ଯ୍ୟ ହେଇପାରିବ।